ଆଜାଦି କା ଅମୃତ ମହୋତ୍ସବ ଉଦଯାପିତ। ରାଜଧାନୀ ଭୁବନେଶ୍ୱର ଜୟଦେବ ଭବନଠାରେ ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଅଧୀନରେ ଥିବା ତୈଳ ଉଦ୍ୟୋଗ ମାନଙ୍କ ଦ୍ୱାରା ପେଟ୍ରୋଲିୟମ ସଂରକ୍ଷଣ ଗବେଷଣା ସଂସ୍ଥାର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ସିଜିଏମ୍ ଆଇଓସିଏଲ୍ର ଶୁଭଜିତ ଘୋଷ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପେଟ୍ରୋଲିୟମ ଉତ୍ପାଦ କ୍ଷେତ୍ରରେ ଆମ ଦେଶ ଆତ୍ମନିର୍ଭରଶୀଳ ହୋଇନଥିବାରୁ ଆମ ପାଇଁ ପ୍ରାକୃତିକ ଗ୍ୟାସ ସଂରକ୍ଷଣ ନିତ୍ୟାନ୍ତ ଆବଶ୍ୟକ। ଏଣୁ ଏ ଦିଗରେ ଲୋକମାନଙ୍କ ମଧ୍ୟରେ ସଚେତନ କରିବା ନେଇ ସେ ପ୍ରକାଶ କରିଥିଲେ।
ପଲ୍ୟୁସନକୁ ରୋକିବା ପାଇଁ ସେ କ୍ଷେତ୍ରରେ କ'ଣ କହିବେ ଆପଣ?
आज जो कार्यक्रम हुआ है या 11 अप्रैल से ये कार्यक्रम हो रहा है, हर साल हम ये कार्यक्रम करते हैं एक महीने के लिए। पैंडेमिक के लिए ये कार्यक्रम थोड़ा सा कर्टेल करना पड़ा है। हम तेल बचाने के लिए, गैस बचाने के लिए जो हम इस्तेमाल करते हैं तेल को अपने गाड़ियों में, गैस को अपने किचन में, उसको हमको सटीक उपाय से यूज़ करना है ताकि तेल की बचत हो और वेस्ट ना हो। यही हमारा मेन कार्यक्रम का मेन मोटो है, मोटिव है। और इस आज़ादी के अमृत महोत्सव में ग्रीन और क्लीन एनर्जी को प्रमोट करने के लिए हमारे भारत सरकार का जो एक मुहिम है, एक नारा है, उसको आगे बढ़ाने के लिए।
ଏହି ଅବସରରେ ସଚେତନା ଜନିତ ଚିତ୍ର ଓ କୁଇଜ୍ରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।